ଭାରତ ଆଗରେ ୩୦୫ ରନର ଟାର୍ଗେଟ ରଖିଛି ଇଂଲଣ୍ଡ। ୩୦୪ ରନ୍ କରି ଅଲଆଉଟ ହୋଇଛି ଇଂଲଣ୍ଡ ଟିମ୍। ଭାରତ ଆଗରେ ୩୦୫ ରନର ଟାର୍ଗେଟ ରହିଛି ଏବଂ ୩୦୪ ରନ୍ କରି ଇଂଲଣ୍ଡ ଅଲଆଉଟ ହୋଇଛି। ଇଏ ବର୍ତ୍ତମାନର ଖେଳକୁ ନେଇ ବଡ଼ ଅପଡେଟ୍। ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଏବଂ ୩୦୪ ରନ୍ କରି ଅଲଆଉଟ ହୋଇଛି। ଭାରତ ଆଗରେ ୩୦୫ ରନର ବିଜୟ ଲକ୍ଷ୍ୟ ରଖିଛି ଇଂଲଣ୍ଡ। ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ରହିଲା କି କିଭଳି ଭାବେ ବାରବାଟୀରେ ଭଲ ପରଫର୍ମ କରୁଛି ଟିମ୍ ଇଣ୍ଡିଆ। ଯେହେତୁ କ୍ରିକେଟ ପ୍ରେମୀଙ୍କର ଆଶା କି ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିବ ବାରବାଟୀରେ, ତ ତାକୁ ଦୃଷ୍ଟିରେ ରଖି ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୩୦୪ ରନର କରି ଅଲଆଉଟ ହୋଇଛି ଇଂଲଣ୍ଡ ଏବଂ ୩୦୫ ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ ଏବଂ ସମସ୍ତଙ୍କର ଅପେକ୍ଷା କି ଭାରତ ଭଲ ପ୍ରଦର୍ଶନ କରିବ। ତିନିଟିକିଆ ୱାନଡେରେ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଥମ ମ୍ୟାଚ୍ ଭାରତ ଜିତିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଆଜି ହେଉଛି ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯାଉଛି। ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ଏଥିପାଇଁ ଭାରତ ପାଇଁ, କାହିଁକିନା ଆଜି ଯଦି ମ୍ୟାଚ୍ ଭାରତ ଜିତୁଛି ତାହେଲେ ସମ୍ପୂର୍ଣ୍ଣ ଭାବେ ସିରିଜ୍ ଜିତିବ ଏବଂ ସେଇଥିପାଇଁ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ଯଦି ଆଜି ଇଂଲଣ୍ଡ ମ୍ୟାଚ୍ ଜିତୁଛି ତାହେଲେ ତୃତୀୟ ମ୍ୟାଚ୍ଟି ନିର୍ଣ୍ଣାୟକ ହେବ। ଭାରତ ଆଗରେ ୩୦୫ ରନର ବିଜୟ ଲକ୍ଷ୍ୟ। କିଛି ସମୟ ପୂର୍ବରୁ ପ୍ରଥମ ଇନିଂସ ବା ଇଂଲଣ୍ଡର ବ୍ୟାଟିଂ ଶେଷ ହୋଇଛି। ୩୦୪ ରନରେ ଇଂଲଣ୍ଡ ଅଲଆଉଟ ହୋଇଛି ଏବଂ ବଡ଼ କଥା ହେଉଛି ଦୁଇ ଓପନର ବହୁତ ଭଲ ଷ୍ଟାର୍ଟ ଦେଇଥିଲେ, ବହୁତ ଭଲ ଓପନିଂ କରିଥିଲେ, ଯାହାଫଳରେ ଗୋଟେ ବଡ଼ ସ୍କୋର ଅଭିମୁଖେ ଇଂଲଣ୍ଡ ଯାଇପାରିଲା ଏବଂ ୩୦୪ ରନ୍ ବର୍ତ୍ତମାନର କରିଛି ଇଂଲଣ୍ଡ। ୪୯.୫ ଓଭର, ଗୋଟିଏ ବଲ୍ ବାକି ଥାଇ ଅଲଆଉଟ ହୋଇଛି ଦଳ ଏବଂ ବାରବାଟୀରେ ଯେଉଁ ମହାମୁକାବିଲା ରହିଛି ଇଂଲଣ୍ଡର ଦମଦାର ପ୍ରଦର୍ଶନ। ଏବେ ଭାରତକୁ ଅପେକ୍ଷା ରହିଛି କି ଭାରତ କିଭଳି ଭାବେ ଏହାର ଜବାବ ଦେଉଛି। ଟସ୍ ଜିତିଥିଲା ଇଂଲଣ୍ଡ ଏବଂ ନିଷ୍ପତ୍ତି ମଧ୍ୟ ନେଇଥିଲା ବ୍ୟାଟିଂ କରିବାର। ପ୍ରଥମେ ବ୍ୟାଟିଂ କରିଛି ଇଂଲଣ୍ଡ। ଭାରତ ଆଗରେ ୩୦୫ ରନର ବିଜୟ ଲକ୍ଷ୍ୟ ମଧ୍ୟ ରଖିଛି, କିନ୍ତୁ କ୍ରିକେଟ ପ୍ରେମୀଙ୍କର ଆଶା କି ଭାରତ ଦମଦାର ପ୍ରଦର୍ଶନ କରିବ ଏବଂ ବ୍ୟାଟିଂ ଫିଲ୍ଡ ଏ ବାରବାଟୀ ଭଲ ସ୍କୋର ମଧ୍ୟ ହୁଏ, ୟା ଭିତରେ ଚେଞ୍ଜ କରିବା ମଧ୍ୟ ସମ୍ଭବ ଭାରତୀୟ ଟିମ୍ ପାଇଁ। ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରିୟପ୍ରୀତମ, ଗୋଟେ ବଡ଼ କଥା, ବଡ଼ ସ୍କୋର ଅଭିମୁଖେ ଇଂଲଣ୍ଡ ଯାଉଥିଲା, କିନ୍ତୁ ୩୦୪ ରନ୍ କରି ଅଲଆଉଟ ହୋଇଛି। ୩୦୫ ରନର ବିଜୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଆଗରେ, କିଭଳି ରହିବ ପରଫର୍ମ?
ଦେଖନ୍ତୁ, ଯଦି ଆମେ କହିବା ବାରବାଟୀର ଉଭୟ ପଟେ ନଈ ଯାଇଛି, ତା ବଲ୍ଟା ରାତି ଟାଇମ୍ରେ ଡ୍ୟୁ ଫ୍ୟାକ୍ଟର ରୁହେ, ତାପରେ ସ୍ପିନ୍ ବି ବହୁତ ହୁଏ। ଆଉ ତାଙ୍କ ପାଖରେ କ୍ୱାଲିଟି ସ୍ପିନର ମଧ୍ୟ ଅଛନ୍ତି, ଆଦିଲ ରସିଦ ଅଛନ୍ତି, ମୋଇନ ଅଲି ଅଛନ୍ତି। ଭାରତୀୟ ଟିମ୍ ଯେଉଁମାନଙ୍କୁ ନେଇକି ସନ୍ତୁଳିତ ଭାବେ କୁହାଯାଏ, ତାଙ୍କ ଫର୍ମକୁ ନେଇ ଟିକେ ଚିନ୍ତା ରହିଛି, ଯେଉଁଠି ଆପଣ ରୋହିତ ଶର୍ମାଙ୍କ କଥା କହିବେ ବା ବିରାଟ କୋହଲିଙ୍କ କଥା। ଆଉ ସବୁବେଳେ ଯିଏ ବି ଟିମ୍ ଡେ ନାଇଟ୍ ମ୍ୟାଚ୍ରେ ସେକେଣ୍ଡ ବ୍ୟାଟିଂ କରେ, ସେ ସାମାନ୍ୟ ପ୍ରେସରରେ ରହିଥାଏ, ଏଇଟା ସତ। ଆଉ ପ୍ରେସର ବଢ଼ିଯାଏ ଏଥିପାଇଁ ଯେ ଆପଣଙ୍କର ଯେଉଁ ଟିମ୍ର ଯେଉଁ ଷ୍ଟଲୱାର୍ଟ କୁହାଯାଆନ୍ତି, ସେମାନେ ଯଦି ଫର୍ମରେ ନଥିବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ଗୋଟେ ବଡ଼ ଚେଞ୍ଜ ହେଇଛି, ସେଥିରେ ଶୁଭମନ ଗିଲ୍ ଆସୁଛନ୍ତି ରୋହିତ ଶର୍ମାଙ୍କ ସହ ଓପନିଂ କରିବାକୁ, ତ ବିରାଟ କୋହଲି ତାଙ୍କର ପୂର୍ବ ସ୍ଥାନ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ୩୦୪ ରନ୍ ଗୋଟେ ବଡ଼ ସ୍କୋର, କାରଣ 6 ରନ୍ ଓଭର ପିଛା ଯେତେବେଳେ ଯାଏ ଗୋଟେ ଟିମ୍, ତାହା ନିଶ୍ଚିତ ଲକ୍ଷ୍ୟ ହାସଲ କରିବାଟା ଗୋଟେ କଷ୍ଟ ହୋଇଥାଏ। 300 ବଲ୍ରେ 305 ରନ୍ କରିବାକୁ ପଡ଼ିବ। କିନ୍ତୁ ଯେଉଁପରି ଭାବେ ଓପନିଂ ଦେଇଥିଲେ ଇଂଲଣ୍ଡର ଦୁଇ ଓପନର ଫିଲ୍ ସଲ୍ଟ ଆଉ ଡକେଟ୍, 81 ରନ୍ ସେମାନେ 10 ଓଭରରେ କରିଦେଇଥିଲେ ପ୍ରଥମ ୱିକେଟ୍ ସଲ୍ଟଙ୍କର ଯେତେବେଳେ ପଡ଼ିଥିଲା। ସେ ସମୟରେ ଯେଉଁ ରନ୍ ରେଟ୍ ଥିଲା, ସେଇ ରନ୍ ରେଟ୍ରୁ ଯାହା ଆଶା କରାଯାଉଥିଲା 330ରୁ 350କୁ ପଳାଇବେ। କିନ୍ତୁ ରବୀନ୍ଦ୍ର ଜାଡେଜା ଯେତେବେଳେ ମଝିରେ ଆସିଲେ, ଗୋଟେ ସନ୍ତୁଳିତ ସ୍ପେଲ୍ ବୋଲିଂ କଲେ, ମେଡେନ୍ ବି ନେଇଛନ୍ତି। ଆଉ ଯେଉଁଥିପାଇଁ ଆପଣ ଦେଖନ୍ତୁ, କଳା ମାଟି ଆଜି ଆସି ପିଚ୍ରେ ବ୍ୟବହାର ହୋଇଛି। ଗତକାଲି କଳାହାଣ୍ଡିରୁ କଳା ମାଟି ଆସିଥିଲା। ଆଉ ଯେତେବେଳେ ରେଡ୍ ସଏଲ୍ ଆଉ ବ୍ଲାକ୍ ସଏଲ୍ର ଡିଫରେନ୍ସ ରହୁଛି, ବ୍ଲାକ୍ ସଏଲ୍ରେ ଯଦି ଆପଣ ଖେଳୁଛନ୍ତି, ସ୍ପିନରମାନଙ୍କୁ ଅଧିକ ଗ୍ରିପ୍ ମିଳେ ବଲ୍କୁ, ବଲ୍ଟି ସ୍ପିନ୍ ହୁଏ। ତେଣୁ ଭାରତ ଆଜି ବି ତିନିଟି ସ୍ପିନର ନେଇ ଖେଳିଥିଲା। ଜାଡେଜା, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ଭଲ ବୋଲିଂ ମଧ୍ୟ କରିଥିଲେ। ତ ଅନ୍ୟପଟେ ଆପଣ ଦେଖନ୍ତୁ, ଏବେ ଟିମ୍ର ଯେଉଁ ରହିଛି ଚେସ୍ଟା କିପରି ଭାବେ କରିବେ, ରୋହିତ ଚାପମୁକ୍ତ ହେଇ ଖେଳିବାର ଆବଶ୍ୟକତା ରହିଛି। କାରଣ ଯଦି ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଗୋଟେ ଭଲ ଓପନିଂ ଷ୍ଟାଣ୍ଡ ଦେଉଛନ୍ତି, ତ ତାପରେ କୋହଲିଙ୍କ କଥା କୁହନ୍ତୁ ବା ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ସଦାବେଳେ ଆସୁଛନ୍ତି, ଗୋଟେ ଭଲ ରୋଲ୍ ପ୍ଲେ କରୁଛନ୍ତି। ଆଉ ଏଇସବୁ ଭିତରେ ଏବେ ଗୋଟେ ବଡ଼ ଟ୍ରମ୍ପ କାର୍ଡ଼ ହେଇ ବାହାରିଛନ୍ତି ଯେଉଁ ତୃତୀୟ ସ୍ପିନର କୁହାଯାଉଥିଲା ଲେଫ୍ଟ ଆର୍ମ ସ୍ପିନର, ସେ ଅଲରାଉଣ୍ଡ ସଫଳତା ଦେଖାଉଛନ୍ତି, ସେ ହେଉଛନ୍ତି ଅକ୍ଷର ପଟେଲ। ତେଣୁ ଏମାନଙ୍କ ଫର୍ମ ଉପରେ ବିଶେଷ ଗୁରୁତ୍ୱ ଦେବାର ଅଛି। ଆଉ ବଡ଼ କଥା ଉଠୁଛି ଯେ କେ ଏଲ୍ ରାହୁଲ, ଯିଏକି ୱିକେଟ୍ କିପର ହିସାବରେ ଏବେ ଖେଳୁଛନ୍ତି, ସିଏ ବି ଜଣେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ବିଗତ କିଛି ଶୃଙ୍ଖଳା ହେବ ଆପଣ ଦେଖୁଛନ୍ତି ଯେ ସିଏ ପରଫର୍ମ କରିପାରୁନାହାନ୍ତି। କିନ୍ତୁ ଆଜି ସ୍କୋର ବହୁତ ଅଛି, ତେଣୁ ସମସ୍ତଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ଆଶା କରାଯାଉଛି ରୋହିତ ଶର୍ମା ଆଉ ବିରାଟ କୋହଲି ଫର୍ମକୁ ଫେରିବେ, କାରଣ ଇଂଲଣ୍ଡ ପାଇଁ ବି ଗୋଟେ ଚିନ୍ତାର କାରଣ ଥିଲେ ଲିଆମ୍ ଲିଭିଙ୍ଗଷ୍ଟନ୍। ସିଏ 40ରୁ ଅଧିକ ରନ୍ କଲେ, ଲାଷ୍ଟ ଆଡ଼କୁ ସିଏ ସମ୍ଭାଳି ଦେଲେ ଇଂଲଣ୍ଡକୁ, ଆଉ ତା ପୁରୁଣା ଫର୍ମକୁ ସେ ଫେରିଛନ୍ତି। ତେଣୁ ଆମେ ବି ଆଶା କରିବା ଯେ ଭାରତ ପକ୍ଷରୁ ରୋହିତ ଶର୍ମା ଆଉ ବିରାଟ କୋହଲି ଫର୍ମକୁ ଫେରିବେ, କାରଣ ଯେଉଁ ସବୁ ଦର୍ଶକ ଆସିଛନ୍ତି ଏଇ ଦୁଇ ଖେଳାଳିଙ୍କର ଖେଳ ଦେଖିବାକୁ ଆସିଛନ୍ତି। ସେଇଥିପାଇଁ ତ କାଲି ଏତେ କ୍ରାଉଡ୍ ଆସିଥିଲେ ବା ଲୋକ ଏତେ।
କିନ୍ତୁ ପ୍ରିୟପ୍ରୀତମ, ଯଦି ବାରବାଟୀ କଥା ଦେଖିବା, ବାରବାଟୀ ବେଶ ଭଲ ସ୍କୋର ହେଇଥାଏ ବାରବାଟୀରେ, କିନ୍ତୁ ଇଣ୍ଡିଆ ପ୍ଲେୟାର ମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିତରୁ କିଛି ନୂଆ ଅଛନ୍ତି ବାରବାଟୀ ପାଇଁ?
ନା, ଦେଖନ୍ତୁ, ଆମେ ଯଦି କହିବା ବାରବାଟୀ ପାଇଁ ନୂଆ, କିନ୍ତୁ ଇଣ୍ଡିଆନ୍ କ୍ଲାଇମେଟ୍ ପାଇଁ ସେମାନେ ସବୁ ଠିକ୍। କାରଣ ରୋହିତ ଶର୍ମା ଆଉ ବିରାଟ କୋହଲି ସେ ବହୁ ବର୍ଷ ବ୍ୟବଧାନ ପରେ ହୁଏତ ରଞ୍ଜି ଟ୍ରଫି ଖେଳୁଛନ୍ତି, କିନ୍ତୁ ଅନ୍ୟାନ୍ୟ ପ୍ଲେୟାର ଯେଉଁମାନେ ଦେଖୁଛନ୍ତି ସେମାନେ ଡୋମେଷ୍ଟିକ୍ କ୍ରିକେଟ୍ ଖେଳିଛନ୍ତି, ରଞ୍ଜି ଖେଳିଛନ୍ତି, ଦିଲୀପ ଟ୍ରଫି ଖେଳିଛନ୍ତି, ଇରାନୀ ଟ୍ରଫି ଖେଳିଛନ୍ତି, ଇଣ୍ଡିଆ ଏ ପାଇଁ ଖେଳିଛନ୍ତି, ଇଣ୍ଡିଆ ବି ପାଇଁ ଖେଳିଛନ୍ତି, ଅଣ୍ଡର 19 ଖେଳିଛନ୍ତି। ତେଣୁ ତାଙ୍କୁ ଏତେ କଷ୍ଟ ହେବନି ଇଣ୍ଡିଆନ୍ କ୍ଲାଇମେଟ୍। ଆଉ ଯେଉଁ ବାରବାଟୀ କଥା ଆପଣ କହୁଛନ୍ତି, ବାରବାଟୀ ପିଚ୍ ସମସ୍ତଙ୍କ ପାଇଁ କେବେ ନୂଆ ହେଇନଥିବ, କିନ୍ତୁ ହୁଏତ ତାଙ୍କ ବାରବାଟୀରେ ଖେଳିବା ଅଭିଜ୍ଞତାଟା ନୂଆ ହେଇଥିବ, କାରଣ ନୂଆ ପ୍ଲେୟାର, ନ୍ୟୁ କମର, ଆପଣ ହର୍ଷିତ ରାଣାଙ୍କ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀ ଆଜି ଡେବ୍ୟୁ କରୁଛନ୍ତି, ଏମାନଙ୍କ ପାଇଁ ନୂଆ ହେଇପାରେ। କିନ୍ତୁ କଥା ଉଠୁଛି ଯେ ଇଣ୍ଡିଆନ୍ କ୍ଲାଇମେଟ୍ରେ ଏମାନେ ଯେଉଁ ଡୋମେଷ୍ଟିକ୍ ସିଜନରେ ଭଲ ପରଫର୍ମ କରିଥିଲେ, ସେଥିପାଇଁ ତାଙ୍କୁ ଚାନ୍ସ ଦିଆଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟାଏ କଥା କହିବା ଯେ ଇଣ୍ଡିଆନ୍ ପିଚ୍ ହୁଏତ ତାଙ୍କ ପାଇଁ ପୁରୁଣା ନୁହେଁ, କିନ୍ତୁ ବାରବାଟୀର ଅଭିଜ୍ଞତାଟା ତାଙ୍କ ପାଇଁ ନୂଆ ରହିପାରେ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ, କାରଣ ଆଜି ଡିସାଇଡର ମ୍ୟାଚ୍।
ପ୍ରିୟପ୍ରୀତମ, ଯଦି ଡ୍ୟୁ ଫ୍ୟାକ୍ଟର କାମ କରେ, ସେକେଣ୍ଡ ବ୍ୟାଟିଂ କଲା ବେଳେ ଚେଞ୍ଜ କରିବା କେତେ ଚ୍ୟାଲେଞ୍ଜିଂ ହେଇପାରେ ଇଣ୍ଡିଆ ଟିମ୍ ପାଇଁ?
ଦେଖନ୍ତୁ, ଡ୍ୟୁ ଫ୍ୟାକ୍ଟରଟା ସବୁବେଳେ ଉଭୟ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ରହେ, ସେ ବୋଲିଂ ଟିମ୍ ପାଇଁ ହଉ ବା ବ୍ୟାଟିଂ ଟିମ୍ ପାଇଁ ହଉ। ବା ଆଉଟଫିଲ୍ଡରେ ଆପଣ ଦେଖନ୍ତୁ ଯେ ଆଉଟଫିଲ୍ଡ ଓଦା ହେଇଗଲା, ସେଇ ସମୟରେ ବଲ୍ ଯେତେ ସ୍ପିଡ୍ ମାରିଲେ ବି ଆପଣଙ୍କର ଯିବନି। ତେଣୁ ଏ ପରିପ୍ରେକ୍ଷୀରେ ଗୋଟାଏ କଥା ଆମେ କହିପାରିବା ଯେ ଡ୍ୟୁ ଫ୍ୟାକ୍ଟରଟା ସବୁବେଳେ ଆଜି ବୋଲି ନୁହଁ, ବହୁ ବର୍ଷ ତଳେ ଯେତେବେଳେ ଫ୍ଲଡ୍ ଲାଇଟ୍ ଜଷ୍ଟ ଆରମ୍ଭ ହୋଇଥିଲା ବାରବାଟୀରେ, 179 ରନ୍ ହିଁ ଭାରତ କରିଥିଲା ଶ୍ରୀଲଙ୍କା ବିପକ୍ଷରେ। ସେ ସମୟରେ କୁହାଯାଉଥିଲା ଶ୍ରୀଲଙ୍କା ଇଜିଲି 25 ଓଭର ଭିତରେ ଏଇଟା ହାସଲ କରିଦେବ, ଯେଉଁଠିକି ଟିମ୍ରେ ତାଙ୍କର ସେତେବେଳେ ସନତ ଜୟସୂର୍ଯ୍ୟ, ଅର୍ଜୁନ ରଣତୁଙ୍ଗା ଏମାନେ ଥିଲେ। କିନ୍ତୁ ଶ୍ରୀଲଙ୍କାକୁ 98 ପାଖାପାଖି ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା ଭାରତ ଏଇ ପିଚ୍ରେ। ତେଣୁ କେଉଁ ଆଡ଼େ ବି ଢଳିପାରେ ମ୍ୟାଚ୍। 304ର ଗୋଟେ ସ୍କୋର କରିଛନ୍ତି, 305 ଟାର୍ଗେଟ୍, ସେଟା ଗୋଟେ ବଡ଼ ସ୍କୋର, ଛୋଟ ସ୍କୋର ନୁହଁ। କିନ୍ତୁ ଭାରତୀୟ ଟିମ୍ କେମିତି କେଉଁ କ୍ୟାରେକ୍ଟର ନେଇକି ଓହ୍ଲାଉଛି ତାକୁ ଦେଖିବା ରହିଲା। କାରଣ ଦେଖନ୍ତୁ, ରୋହିତ ଶର୍ମା ସବୁବେଳେ ସେ କେବେ ଡିଫେନ୍ସିଭ୍ ଖେଳିବାକୁ ଭଲ ପାଆନ୍ତି ନାହିଁ, ତ ଅନ୍ୟପଟେ ଶୁଭମନ ଗିଲ୍କୁ ଆଜି ଡିଫେନ୍ସିଭ୍ ଖେଳି ରହିବାକୁ ପଡ଼ିବ। କାରଣ ବିଗତ ଯଦି ଆମେ ଦେଖିବା ଇନିଂସ ଗୁଡ଼ିକ, ରୋହିତ ଶର୍ମା ଓପନିଂ କରୁଥିଲେ ଯଶସ୍ୱୀ ଜୟସ୍ୱାଲଙ୍କ ସହ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଆଗ୍ରେସିଭ୍ ପ୍ଲେୟାର, ରୋହିତ ଶର୍ମା ମଧ୍ୟ ଆଗ୍ରେସିଭ୍ ପ୍ଲେୟାର। ଡବଲ ଆଗ୍ରେସନ ଭିତରେ କେଉଁଠି ନା କେଉଁଠି ଦୁଇ ଜଣଙ୍କର ୱିକେଟ୍ ପଡ଼ିଯାଏ। କିନ୍ତୁ ଆଜି ହୁଏତ ଶୁଭମନ ଗିଲ୍ ଲାଷ୍ଟ ମ୍ୟାଚ୍ରେ ଫର୍ମରେ ଥିଲେ, ଅତି ଚମତ୍କାର 81 ରନ୍ କରିଥିଲେ, ଶତକରୁ ବଞ୍ଚିତ ହୋଇଥିଲେ ସତ, କିନ୍ତୁ ତାଙ୍କର ସେଇ ଗୁଡ୍ ଫର୍ମକୁ ସେ ଆଜି ଯଦି କ୍ୟାରି କରୁଛନ୍ତି ଆଉ ଗୋଟେ ଷ୍ଟ୍ରିଟ୍ ଆଙ୍କର ରୋଲ୍ ଯେଉଁଟା କୁହାଯାଏ ସେଇଟା କରୁଛନ୍ତି, ତ ନିଶ୍ଚିତ ରୋହିତ ଶର୍ମାଙ୍କୁ ବି ସୁବିଧା ହେବ। ଆଜି ରୋହିତ ଶର୍ମା ଯଦି ବି 40ରୁ 50 ରନ୍ କରୁଛନ୍ତି କମ୍ ବଲ୍ରେ, ତାଙ୍କ ପାଇଁ ଏଇଟା ଗୋଟେ ମୋରାଲ ବୁଷ୍ଟର ହେବ ଓ କନଫିଡେନ୍ସ ବ୍ୟାକ୍ କରିବା ପାଇଁ ହେବ, ଆଉ ସେଇ କନଫିଡେନ୍ସକୁ ନେକ୍ସଟ ମ୍ୟାଚ୍ ଆଉ ତାପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ନେଇପାରିବେ।
ପ୍ରିୟପ୍ରୀତମ, ଯଦି ଆମେ ଦେଖିବା ଏତେ ବଡ଼ ସ୍କୋରକୁ ଚେଞ୍ଜ କରିବା ପାଇଁ ପଡ଼ିବ, ମେଣ୍ଟାଲି ସମସ୍ତେ ଷ୍ଟ୍ରଙ୍ଗ ହେଇ ଖେଳିବାକୁ ପଡ଼ିବ, କାରଣ ଯଦି ପ୍ରେସରରେ ସେମାନେ ଖେଳିବେ ହୁଏତ ଅସୁବିଧା ହେଇପାରେ। ତ ତା ଭିତରେ କିଛି ଷ୍ଟ୍ରାଟେଜିକୁ ସେମାନେ ଚେଞ୍ଜ କରିପାରନ୍ତି କି? ଯେମିତିକି ଯେତେବେଳେ ପ୍ଲେଇଂ 11 କଥା ଆସୁଥିଲା, ତିନିଟି ଛୋଟ ଛୋଟ ପରିବର୍ତ୍ତନ ହେଇଥିଲା, ତ ୟା ଭିତରେ ଆକୁ କିଛି ଚେଞ୍ଜ କରିବେ କି କିଛି ସମୟ ଭିତରେ?
ଦେଖନ୍ତୁ, ସେମିତି ତ କିଛି ଲାଗୁନି, କାରଣ ଗୋଟାଏ କଥା ସ୍ପଷ୍ଟ ଲାଗୁଛି ଯେ ଶୁଭମନ ଗିଲ୍ ହିଁ ଓପନିଂ କରିବେ ରୋହିତ ଶର୍ମାଙ୍କ ସହ, ବିରାଟ କୋହଲି ତାପରେ ଆସିବେ। ତେଣୁ ଯେଉଁ ଲାଇନ୍ ଅପ୍ଟି ଅଛି ଅତି ସନ୍ତୁଳିତ ଲାଇନ୍ ଅପ୍ ଅଛି। କିନ୍ତୁ ଯେଉଁପରି ଭାବେ ଦର୍ଶକ ସବୁବେଳେ ଏକ୍ସପେକ୍ଟ କରନ୍ତି ଯେ ବିରାଟ କୋହଲି ସ୍କୋର କରନ୍ତୁ ନହେଲେ ରୋହିତ ଶର୍ମା, ଏଠି ଆଜ୍ ଏ ଟିମ୍ ପରଫର୍ମ କରିବାକୁ ପଡ଼ିବ। ଇଂଲଣ୍ଡ 11 ନମ୍ବର ଯାଏଁ ଯାଇକି ଅଲ୍ ଆଉଟ୍ ହେଇଛି। ଆପଣ ଭାବନ୍ତୁ, 11 ନମ୍ବର ପର୍ଯ୍ୟନ୍ତ ଯାଇକି 304 ରନ୍ ସ୍କୋର କରୁଛନ୍ତି, ଅର୍ଥାତ୍ ପୁରା ଟିମ୍ ତାଙ୍କର ସପୋର୍ଟ ଦେଉଛି। ତେଣୁ ଏଠି ଗୋଟେ ଦୁଇ ଜଣଙ୍କ ଉପରେ ରିଲାଏ କଲେ ହେବନି। ଏଠି ସମ୍ପୂର୍ଣ୍ଣ ଭାବେ ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍, ବିରାଟ କୋହଲି, ଯେଉଁ ଏକ୍ସପେକ୍ଟେସନ୍ ରଖିଛି ସେଇ ଏକ୍ସପେକ୍ଟେସନରେ ସେମାନେ ଆସିବାର ଅଛି। ଆଉ ଯଦି ବିରାଟ କୋହଲି ପୁଣି 3 ନମ୍ବରରେ ବ୍ୟାକ୍ କରୁଛନ୍ତି, ତେବେ ନିଶ୍ଚିତ ଆମେ କହିବା ବିରାଟ କୋହଲିଙ୍କ ପାଇଁ ଏଇଟା ଗୋଟେ ମନୋବଳ ତାଙ୍କର ବୃଦ୍ଧି କରିବ। କାରଣ ବିଗତ ଦିନ ଦେଖନ୍ତୁ, ଯେଉଁ ସବୁ ମ୍ୟାଚ୍ ଆମେ ଦେଖୁଥିଲୁ, ଲୋକଙ୍କର ଯେତେବେଳେ ଗୋଟେ ଏକ୍ସପେକ୍ଟେସନ୍ ରହୁଥିଲା ବିରାଟ କୋହଲି ରୋହିତ ଶର୍ମାଙ୍କ ଉପରେ, ଆଉ ସେମାନେ କିନ୍ତୁ ବ୍ୟାଟ୍ ଚାଲୁନଥିଲା, ଲୋକ ସୋସିଆଲ ମିଡ଼ିଆ ବା ଯେଉଁଠି ଗସିପ୍ ହୁଏ ସେଠି ଯେଉଁ ମେସେଜ ସବୁ ଯାଏ, ତାହା କିଛିଟା ମାତ୍ରାରେ ପ୍ଲେୟାରମାନଙ୍କ ମନୋବଳ କମେଇ ଦେଇଥାଏ। କିନ୍ତୁ ଏମାନେ ଏବେ ଯେଉଁ ଷ୍ଟେଜ୍ରେ ଅଛନ୍ତି, ରୋହିତ ଶର୍ମା ଆଉ ବିରାଟ କୋହଲି ସର୍ଟର ଫର୍ମାଟ୍ରେ ଟି20କୁ ଆଉ କନସେନ୍ଟ୍ରେଟ୍ କରୁନାହାନ୍ତି, ଟି20ରୁ ସେମାନେ ଅବସର ନେଇଯାଇଛନ୍ତି।
50 ଓଭର୍ସ ମ୍ୟାଚ୍ରେ କନସେନ୍ଟ୍ରେଟ୍ କରୁଛନ୍ତି। ତେଣୁ ନିହାତି ତାଙ୍କର ଏଇ 50 ଓଭର୍ସ ମ୍ୟାଚ୍ର ପରଫର୍ମାନ୍ସ ଗୋଟେ ଆଜ୍ ଏ ଟିମ୍ ଖେଳିବାକୁ ପଡ଼ିବ। କେବଳ ଯେ 1, 2, 3 ନୁହଁ, ସମସ୍ତଙ୍କୁ ପରଫର୍ମ କରିବାକୁ ପଡ଼ିବ। ଯଦି ୱିକେଟ୍ ପଡ଼ୁଛି, ତେବେ କିଏ ସିଟ୍ ଆଙ୍କର ରୋଲ୍ ପ୍ଲେ କରିବ, କିଏ ପାଇଭଟ ଭାବେ ଗୋଟେ ଏଣ୍ଡରୁ ମାରି ଚାଲିବ, ଏ ସବୁ ଦେଇକି ସେମାନେ କହିବେ ଫିଲ୍ଡକୁ ଆସିବା ଦରକାର।
ପ୍ରିୟପ୍ରୀତମ, ଯଦି ଇଂଲଣ୍ଡର ଖେଳାଳିଙ୍କ କଥା ଦେଖିବା, ଆପଣ କହୁଛନ୍ତି ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଖେଳିଛନ୍ତି, ଯଦିଓ କେହି ସେଞ୍ଚୁରୀ ଆଜି କରିନାହାନ୍ତି, କିନ୍ତୁ ଗୋଟିଏ ବଲ୍ ବି ମିସ୍ ହେଇନି। ଆପଣ ଦେଖନ୍ତୁ, ଯେତିକି ବଲ୍ ତାଠୁ ଅଧିକ ରନ୍ ସବୁ ପ୍ଲେୟାର ଖେଳୁଛନ୍ତି। ହୁଏତ ଯଦି ଇଣ୍ଡିଆ ସେତିକି ଜଗିବ, ତାହେଲେ ଚେଞ୍ଜ କରିବା କିଛି କଷ୍ଟ ନାହିଁ।
ଦେଖନ୍ତୁ, ଚେଞ୍ଜ କରିବାଟା କଷ୍ଟ ସବୁ ସମୟରେ ଏଥିପାଇଁ ଲାଗେ ଯେ ଫାଷ୍ଟ ହାଫ୍ରେ ପ୍ଲେୟାର ମାନେ ଯେଉଁ ଫିଲ୍ଡିଂ କରିକି ଯାଇଥାନ୍ତି, ସେମାନେ ଟିକେ ଥକି ଯାଇଥାନ୍ତି। ଆଉ ଏଠି ଓଡ଼ିଶାରେ ଯେଉଁ କ୍ଲାଇମେଟ୍ ବା କଟକ କ୍ଲାଇମେଟ୍ରେ ସକାଳ ଟାଇମ୍ଟା ଟିକେ ଡିହାଇଡ୍ରେସନ୍ ରହିଥାଏ। କିନ୍ତୁ ସେଇଟାର ଇଫେକ୍ଟ ଯେ ତାଙ୍କ ଯେହେତୁ ଏମାନେ ଫିଜିଓ ଅଛନ୍ତି, ଫିଜିଓ ନେଇ କାମ କରନ୍ତି, ସେମାନେ ଏକ୍ସରସାଇଜ କରନ୍ତି, ସେତେଟା ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେଉଁ ସ୍କୋର ରହିଛି, ସେ ସ୍କୋରକୁ ଗୋଟେ ଏକାଳରେ ନେଇ ଯଦି ଆମେ ଦେଖିବା, ତେବେ ପରଫର୍ମାନ୍ସ ଚାର୍ଟ ଯଦି ଆମେ ଦେଖିବା, ଓପନର ଦୁଇ ଜଣଙ୍କର ଭଲ ଓପନିଂ ଦରକାର। କାରଣ ଇଂଲଣ୍ଡ 300 ପାର କଲା କାହିଁକି ନା ରନ୍ ରେଟ୍ ସିଏ ସବୁବେଳେ 5.48ରୁ 6-7 ଯାଏଁ ମେଣ୍ଟେନ୍ କରୁଥିଲା। 10 ଓଭରରେ 81 ରନ୍ କରି ୱିକେଟ୍ ପଡ଼ୁଛି ମାନେ ଅର୍ଥାତ୍ 8 ରନ୍ ଓଭର ପିଛା ଚାଲିଥିଲା। ତେଣୁ ଯେଉଁ ରନ୍ ରେଟ୍ଟା ପାର୍ଟନରସିପ୍ ଅନୁସାରେ ରହିବା ଦରକାର ଯେ ଭାରତ ବି 5.5ରୁ 6, ଆଟ୍ ମ୍ୟାକ୍ସ 7 ଯାଏଁ ନେଇକି ରନ୍ ରେଟ୍ ମଧ୍ୟ ଚାଲିଲେ ନିହାତି ଭାବେ ଇଜି ହେବ ଗୋଟେ ସ୍କୋର କରିବାକୁ। ଆଉ ଯଦିଓ ପ୍ରଥମ ୱିକେଟ୍ ସବୁ ପଡ଼ିଯାଇଥିବ, ଆଉ ରନ୍ ରେଟ୍ କିନ୍ତୁ ଯଦି ଆପଣଙ୍କର 6 ଉପରେ ଆପଣ କ୍ୟାରି କରୁଥିବେ, ସେଟା ଲ୍ୟାଟର ହାଫ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ସୁହାଇବ ଯେ ସେମାନେ ଟିକେ ଡିଫେନ୍ସିଭ୍ ଖେଳିଲେ ବି ରନ୍ରେ ଏପଟ ସେପଟ ହେବାର ନାହିଁ।